ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା ଏକ୍ଜାମ୍ କୋଶ୍ଚିନ୍ ପେପର୍ ପିଲାମାନେ, ଯାହାକି ଏକ୍ଜାମ୍ ହେଇକି ମୋ ପାଖକୁ ଆସିଛି। ଏଇ କୋଶ୍ଚିନ୍ ପେପର୍ ହେଉଛି ପଲିଟିକାଲ୍ ସାଇନ୍ସର କୋର୍ 8 ପିଲାମାନେ, କୋର୍ 8 ପେପର୍, ଯାହାକି ଫକୀରମୋହନ ୟୁନିଭର୍ସିଟିରେ ଏକ୍ଜାମ୍ ହେଇକି ମୋ ପାଖକୁ ଆସିଛି ପିଲାମାନେ। ଦେଖନ୍ତୁ, ଯାହା ଯାହା କହିଥିଲି, ଯାହା ଯାହା ପଢ଼େଇଥିଲି, 100ରୁ 100 ପିଲାମାନେ ଆସିଛି। ଯଦି ପିଲାମାନେ ଆପଣମାନେ ଏଇ କୋଶ୍ଚିନ୍ ବା ଏହି ଚ୍ୟାନେଲରେ ପଢ଼ିଥିବେ ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ଆଗକୁ ଅଛି, ତାହେଲେ ପିଲାମାନେ ଆଉ ଡେରି କ'ଣ ପାଇଁ କରୁଛନ୍ତି ପିଲାମାନେ? ଯଥାଶୀଘ୍ର ଯାଇକି ପ୍ଲେଲିଷ୍ଟ ଯାଉଛି ପିଲାମାନେ, କୋର୍ 8, କୋର୍ 9, କୋର୍ 10 ପିଲାମାନେ, ସବୁ ଯାକ ୱାଚ୍ କରନ୍ତୁ। 100% କରିଦେଉଛି। ଯାହା ଯାହା ପଢ଼େଇଛି, ଯାହା ଯାହା କହିଛି, ସବୁ ଯାକ ଏ ଭିତରୁ ଆସିବ, ଟୋଟାଲି ବାହାରୁ ଆସିବ ନାହିଁ ପିଲାମାନେ। ଯଦି ବିଶ୍ୱାସ ନାହିଁ, ତାହେଲେ ଏ କୋଶ୍ଚିନ୍କୁ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ ପିଲାମାନେ, କୋର୍ 8। ଦେଖନ୍ତୁ, ପୁରା ଅଛି। The Indian Constitution aims to establish a dash state ବୋଲି କୁହାଯାଉଛି। ପୁରା ହେଇଛି। ଭାରତୀୟ ସମ୍ବିଧାନ ଏକ ଡେସ୍ ରାଜ୍ୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। କେଉଁ ରାଜ୍ୟ? ଜନମଙ୍ଗଳ ପିଲାମାନେ, ଜନମଙ୍ଗଳ ରାଜ୍ୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି, ଯାହାକି ଲୋକମାନଙ୍କର ବିକାଶ ହେଇପାରିବ। ନେକ୍ସଟ ଦେଖନ୍ତୁ, ପୁରା ହେଇଛି ପିଲାମାନେ, ପୁରା ହେଇଛି। ନେକ୍ସଟ ଦେଖନ୍ତୁ, ବି ନମ୍ବର, ପୁରା ହେଇଛି। The concept of unity in diversity is closely associated with the process of dash in India. ବିବିଧତା ମଧ୍ୟରେ ଏକତା, ସମସ୍ତେ ଜାଣିଥିବେ ଏହା, ଯାହାକି ଭାରତ ହେଉଛି ସବୁ ଲୋକମାନେ ରହିଥାନ୍ତି। ଏକତା ମିନ୍ସ ସମସ୍ତେ ଏକ ବୋଲି କୁହାଯାଉଛି। ଏଇ ଏକତାର ଧାରଣା ଭାରତରେ ଡେସ୍ ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସମସ୍ତେ ଜାଣିଥିବେ ଏବଂ ପ୍ରଥମ ଲଙ୍ଗ କୋଶ୍ଚିନ୍ ଅଛି ପିଲାମାନେ, ଯାହାକି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ବା ଜାତୀୟ ସଂଗତି ବା ଜାତୀୟ ଏକତା, ଜାତୀୟ ସଂଗତି ପିଲାମାନେ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ନେକ୍ସଟ ଦେଖନ୍ତୁ, ବା ଜାତୀୟ ବା ଜାତିକତା କୁହାଯାଇଥାଏ ଯାହାକୁ। ନେକ୍ସଟ ଦେଖନ୍ତୁ, Economic reforms in India were introduced in the year dash. ଭାରତରେ ଆର୍ଥିକ ସଂସ୍କାର ଡେସ୍ ବର୍ଷରେ ପ୍ରଚଳନ କରାଯାଇଥିଲା ବୋଲି କୁହାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା। 1991 ମସିହାରେ। ଆନ୍ସର୍ ଅଛି 1991 ମସିହା। ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ସେମାନେ ପିଲାମାନେ ଦେଖିନିଅନ୍ତୁ, 100% ଏ ଭିତରୁ ବାଜିବ ହିଁ ବାଜିବ। Next, the Indian state initially followed a dash economic model after independence. ସ୍ୱାଧୀନତା ପରେ ଭାରତୀୟ ରାଜ୍ୟ ପ୍ରାରମ୍ଭରେ ଏକ ଡେସ୍ ଅର୍ଥନୈତିକ ମଡେଲ ଅନୁସରଣ କରିଥିଲା। ଏହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆନ୍ସର୍ ଅଛି ମିକ୍ସଡ ବା ମିଶ୍ରିତ ହେବ, ମିଶ୍ରିତ ପିଲାମାନେ। ଏସବୁ କହିସାରିଛି ଆଗରୁ, ଦେଖିନେବେ। The Fifth Schedule of the Constitution deals with the administration of dash areas. A question କହିଥିଲି, ବାରମ୍ବାର ଆସିବ, ଦେଖନ୍ତୁ ଆସିଛି। ସମ୍ବିଧାନର ପଞ୍ଚମ ଅନୁସୂଚୀ ଡେସ୍ କ୍ଷେତ୍ରର ପ୍ରଶାସନ ସହିତ ଜଡ଼ିତ ପିଲାମାନେ। ପୁରା ହେଇଛି, ଯାହାକି ଅନୁସୂଚିତ ହେବ, ଅନୁସୂଚିତ କ୍ଷେତ୍ରରେ ପ୍ରଶାସନ ସହିତ ଜଡ଼ିତ, ଅନୁସୂଚିତ ପିଲାମାନେ ମନେ ରଖନ୍ତୁ। ନେକ୍ସଟ, ଅନୁସୂଚିତ ବା ତଫସିଲଭୁକ୍ତ, ଅନୁସୂଚିତ ବା ତଫସିଲଭୁକ୍ତ କହିଲେ ବି ଠିକ୍ ହେବ ପିଲାମାନେ। ନେକ୍ସଟ ଦେଖନ୍ତୁ, The Forest Rights Act was passed in the year dash. A question ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ଦେଖିନିଅନ୍ତୁ ପିଲାମାନେ, ଏ କୋଶ୍ଚିନ୍ ଆସିବ ହିଁ ଆସିବ। ଏଫ୍ କୋଶ୍ଚିନ୍ ପିଲାମାନେ, ବହୁତ ଇମ୍ପୋର୍ଟାନ୍ସ ଅଛି। ଜଙ୍ଗଲ ଅଧିକାର ଆଇନ ଡେସ୍ ମସିହାରେ ପାସ୍ ହୋଇଥିଲା? ପୁରା ଇଜି ପିଲାମାନେ ଏବଂ ପୁରା ଇମ୍ପୋର୍ଟାନ୍ସ କୋଶ୍ଚିନ୍, 2006 ମସିହାରେ। Next, The linguistic reorganization of states took place in dash ବୋଲି କୁହାଯାଉଛି। ରାଜ୍ୟଗୁଡ଼ିକର ଭାଷାଗତ ପୁନର୍ଗଠନ ଡେସ୍ ମସିହାରେ ହୋଇଥିଲା। ଆନ୍ସର୍ ହେଉଛି ପିଲାମାନେ ଦେଖନ୍ତୁ, 1956 ମସିହାରେ। Next, the States Reorganisation Commission was formed in dash. ରାଜ୍ୟ ପୁନର୍ଗଠନ କମିଶନ ଡେସ୍ ମସିହାରେ ଗଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି 1953 ମସିହା। Next, the anti defection law was introduced through the dash Amendment Act. Dash ସଂଶୋଧନ ମାଧ୍ୟମରେ ଦଳ ପରିବର୍ତ୍ତନ ବିରୋଧୀ ଆଇନ ପ୍ରଚଳନ କରାଯାଇଥିଲା। ଆନ୍ସର୍ ହେଉଛି ପିଲାମାନେ, 52ତମ ବା 52 ସେକେଣ୍ଡ ଆମେଣ୍ଡମେଣ୍ଟ ଆକ୍ଟ ହେବ। Next, the voting age in India was reduced to 18 years by the dash amendment. A question ଆସିଛି ଏକ୍ଜାମ୍ରେ ଏବଂ ଆଉ ଥରେ ଆସିଛି ପିଲା, ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ଆଉ ପୁଣି ଥରେ ଆସିବ। ଆନ୍ସର୍ ହେଉଛି ପିଲା ଦେଖନ୍ତୁ, ପୁରା ଇଜି ଏବଂ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର୍ ହେଉଛି 61 first amendment। ପିଲାମାନେ, ଏ କ୍ୱେଶ୍ଚିନ୍ ରମାଦେବୀରେ ଆସିଥିଲା ବୋଧେ। ରମାଦେବୀ ୟୁନିଭର୍ସିଟି କ୍ୱେଶ୍ଚିନ୍ ପେପର୍ ଯେଉଁମାନେ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ, 61 ଫାଷ୍ଟ। ନେକ୍ସଟ ଦେଖନ୍ତୁ, ଡେସ୍ ସଂଶୋଧନ ବା 61 ସଂଶୋଧନ ଦ୍ୱାରା ଭାରତରେ ଭୋଟ ଦେବାର ବୟସ 18 ବର୍ଷକୁ ହ୍ରାସ କରାଯାଇଥିଲା। ବି ଦେଖନ୍ତୁ, ପୁରା ଇଜି। ଡିଫାଇନ୍ ନେସନ୍ ବିଲ୍ଡିଂ। ରାଷ୍ଟ୍ର ଗଠନକୁ ପରିଭାଷିତ କର ବା ରାଷ୍ଟ୍ର ଗଠନ କହିଲେ କ'ଣ ବୁଝ? ପୁରା easy. What is meant by welfare state? ପୁରା ଇଜି। କଲ୍ୟାଣକାରୀ ରାଷ୍ଟ୍ରର ଅର୍ଥ କ'ଣ? କଲ୍ୟାଣକାରୀ ରାଷ୍ଟ୍ରର ଅର୍ଥ କ'ଣ? ପୁରା ଇଜି। ଡିଫାଇନ୍ ଅଫର୍ମେଟିଭ୍ ଆକ୍ସନ୍। ସକାରାତ୍ମକ କାର୍ଯ୍ୟ, ପୁରା ଯାହାକି ସକାରାତ୍ମକ କାର୍ଯ୍ୟ ଥିବ ପିଲାମାନେ, ଯାହାକି ପଜିଟିଭ୍ କାର୍ଯ୍ୟ ସବୁ ଥିବ, ସେସବୁ ଲେଖିବେ। What is the Sixth Schedule? ଷଷ୍ଠ ଅନୁସୂଚୀ କ'ଣ? Next, what is the Forest Rights Act? ଜଙ୍ଗଲ ଅଧିକାର ଆଇନ କ'ଣ? ଡିଫାଇନ୍ କମ୍ୟୁନାଲିଜମ୍। ସାମ୍ପ୍ରଦାୟିକତାକୁ ପରିଭାଷିତ କର ବା ସାମ୍ପ୍ରଦାୟିକତା କହିଲେ କ'ଣ ବୁଝ? What is linguistic diversity? ଭାଷାଗତ ବିବିଧତା କ'ଣ? What is defection? ଦଳ ତ୍ୟାଗ ବା ଦଳ ବଦଳ କହିଲେ କ'ଣ ବୁଝ? What is voting behaviour? Vote ଦେବାର ଆଚରଣ କହିଲେ କ'ଣ ବୁଝ? ପୁରା easy. What is political participation? ପୁରା easy. What is political participation? ପୁରା ଇଜି। ରାଜନୈତିକ ଅଂଶଗ୍ରହଣ କହିଲେ କ'ଣ ବୁଝ? ଏହା ବି ଅଛି, ପୁରା ଇଜି। ନେକ୍ସଟ ଦେଖନ୍ତୁ, 5 ମାର୍କିଆ। Explain the changing nature of the Indian state. ଭାରତୀୟ ରାଜ୍ୟର ପରିବର୍ତ୍ତିତ ପ୍ରକୃତି ବ୍ୟାଖ୍ୟା କର ବୋଲି କୁହାଯାଉଛି। Discuss the role of caste as a social base of power. ଶକ୍ତିର ସାମାଜିକ ଆଧାର ଭାବରେ ରାଜ୍ୟ ଜାତିର ଭୂମିକା ବିଷୟରେ ଆଲୋଚନା କର। Next, explain the concept of social justice. ସାମାଜିକ ନ୍ୟାୟର ଧାରଣା ବ୍ୟାଖ୍ୟା କର। Next, explain the concept of politicization of caste. ଜାତିର ରାଜନୀତିକରଣ ଧାରଣା ବ୍ୟାଖ୍ୟା କର। ନେକ୍ସଟ, ସରିଲା, ଆଉ ଟିକେ ଅଛି। Discuss the Forest Rights Act and its significance. ଜଙ୍ଗଲ ଅଧିକାର ଆଇନ ଏବଂ ଏହାର ଗୁରୁତ୍ୱ ବିଷୟରେ ଆଲୋଚନା କର। Next, explain the issue of displacement among tribal communities. ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିସ୍ଥାପନା ସମସ୍ୟା। ବିସ୍ଥାପନ ମିନ୍ସ କ'ଣ ପିଲାମାନେ? ବାରମ୍ବାର କହିଦେଇଛି, ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯିବା, ଏସବୁ ହେଉଛି ସମସ୍ୟା। କ'ଣ କଲେ, ଯଦି ଗୋଟେ ଜାଗାରେ ସେଇ ଆଦିବାସୀମାନେ ରହିଥାନ୍ତି, ତାହେଲେ ତାଙ୍କେ ସେଇ ଜାଗାର ବିଷୟରେ ବା ସେଇ ଜାଗା ବିଷୟରେ ପର୍ଟିକୁଲାର ଜାଣିଥାନ୍ତି ଏବଂ ସେଇ ଜାଗାରୁ ଅନ୍ୟ ସ୍ଥାନକୁ ଗଲେ ବହୁତ ସମସ୍ୟା ଆସିଥାଏ, ଯେମିତିକି କରେଣ୍ଟ ହଉ ବା ପାନୀୟ ଜଳ ହଉ ବା ଏକ୍ସେଟ୍ରା। ପିଲାମାନେ, ରହିବା ପାଇଁ ସବୁ ଯାକ ଅସୁବିଧା ଆସିଥାଏ। Explain the concept of secularism in India. ଭାରତର ଧର୍ମ ନିରପେକ୍ଷତାର ଧାରଣା ବ୍ୟାଖ୍ୟା କର। Discuss the growth of regionalism in India. ଭାରତରେ ଆଞ୍ଚଳିକତାର ଅଭିବୃଦ୍ଧି ବିଷୟରେ ଆଲୋଚନା କର। Next, explain the anti defection law. ଦଳ ବଦଳ ବିରୋଧୀ ଆଇନ ବ୍ୟାଖ୍ୟା କର। ଏବେ ଦେଖନ୍ତୁ, ପାଞ୍ଚ ତ ଲାଷ୍ଟ, ଆଉ ଗୋଟେ ଅଛି ପିଲାମାନେ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Discuss major electoral reforms in India. ଭାରତରେ ପ୍ରମୁଖ ନିର୍ବାଚନୀ ସଂସ୍କାର ବିଷୟରେ ଆଲୋଚନା କର। ଏବେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍। ଯାହା ଯାହା କହିଛି, ଯାହା ଯାହା ଦେଇଥିଲି, ସେସବୁ ହିଁ ଆସି। Critically examine the process of nation building in India after independence. ଭାରତରେ ପ୍ରମୁଖ ନିର୍ବାଚନୀ ସଂସ୍କାର ବିଷୟରେ ଆଲୋଚନା କର।
Analyze the changing nature of the Indian state from welfare state to neo liberal state. କଲ୍ୟାଣକାରୀ ରାଷ୍ଟ୍ରରୁ ନବୋଦାରବାଦୀ ରାଷ୍ଟ୍ରକୁ ଭାରତୀୟ ରାଷ୍ଟ୍ରର ପରିବର୍ତ୍ତିତ ପ୍ରକୃତି ବିଶ୍ଳେଷଣ କର। Next, examine the role of women in democratic institutions of India. ଭାରତର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକରେ ମହିଳାମାନଙ୍କର ଭୂମିକା ପରୀକ୍ଷା କର। Discuss the causes and consequences of communalism in Indian politics. ଭାରତୀୟ ରାଜନୀତିରେ ସାମ୍ପ୍ରଦାୟିକତାର କାରଣ ଏବଂ ପରିଣାମ ଆଲୋଚନା କର। Next, discuss the challenges in the electoral process in India. ଭାରତର ନିର୍ବାଚନ ପ୍ରକ୍ରିୟାରେ ଥିବା ଚ୍ୟାଲେଞ୍ଜ ଗୁଡ଼ିକ ବିଷୟରେ ଆଲୋଚନା କର। ଏହା ଥିଲା ଫକୀରମୋହନ ୟୁନିଭର୍ସିଟି ଏକ୍ଜାମ୍ କୋଶ୍ଚିନ୍ ପେପର୍ ପିଲାମାନେ, ଯାହାକି ଆଜି ଡିସ୍କସନ୍ କଲେ। 100ରୁ 100 ପିଲାମାନେ, ଯାହା କହିଛି, ଯାହା ପଢ଼ିଛି, ସେସବୁ ଆସି ଯେଉଁମାନେ ପଢ଼ିଥିବେ ଏବଂ ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ଆଉ ପୁଣି ଥରେ କହୁଛି ପିଲାମାନେ, ଆଜିରୁ ବା ଏବେରୁ ହିଁ ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମ୍ ବେଷ୍ଟରୁ ବେଷ୍ଟ କରନ୍ତୁ। ଜୟ ଜଗନ୍ନାଥ।